ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗ କ'ଣ ଶିଖିବା, ଏହି ବିଷୟଟି ଆଜି ଆମେ ତାର ଯେତିକି କ'ଣ ଅଭ୍ୟାସର ପ୍ରଶ୍ନ ଉତ୍ତର ଅଛି ଗୋଟି ଗୋଟି କରିବା। ଆଚ୍ଛା, ଏଇ ଯୋଉ କ'ଣ କରିବା, ଆକୁ କିଏ ଲେଖିଛନ୍ତି ନା ଗୋଲକ ବିହାରୀ ଧଳ। ହେଲା। ଆଚ୍ଛା, ତ ଫାର୍ଷ୍ଟ ଅଭ୍ୟାସ କାର୍ଯ୍ୟର 1 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ଦେଖ ନା, ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ନା ଲେଖକଙ୍କ ମତରେ ପ୍ରତ୍ୟେକଙ୍କର ଦୋଷ ଓ ଗୁଣ ଅଛି, ଆମେ ଦୋଷକୁ ଛାଡ଼ି ଗୁଣ ଶିଖିବା। ତାପରେ ଦେଖିବା ଖ କ'ଣ କହିଛି। ଖରେ ଦେଇଛି, ଲେଖକଙ୍କ ମତରେ ଆମେରିକାରେ ସବୁଠାରୁ ଭଲ କଥାଟି କ'ଣ? କ'ଣରେ ନା ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି ହେଉଛି ଶାରୀରିକ ପରିଶ୍ରମ। ତାପରେ ଦେଖିବା ଖ, ଲେଖକ ମର୍ଗାନଙ୍କ ବନ୍ଧୁକୁ ଦେଖି ସେ କିଏ ବୋଲି ଭାବିଲେ? ଲେଖକ ମର୍ଗାନଙ୍କ ବନ୍ଧୁକୁ ଦେଖି ସେ କିଏ ବୋଲି ଭାବିଲେ? କିଏ ବୋଲି ଭାବିଲେ ନା ଲେଖକଙ୍କ ମର୍ଗାନଙ୍କ ବନ୍ଧୁକୁ ଦେଖି ସେ ସାଇ ପଡ଼ିଶାର କେହି ଜଣେ ଚିହ୍ନା କୁଲି ବୋଲି ଭାବିଥିଲେ। ତାପରେ ଦେଖିବା 2 ନମ୍ବର। ହେଲା। ଆଚ୍ଛା, 2 ନମ୍ବର କ'ଣ ଦେଇଛି ଦେଖ ନା, 2 ନମ୍ବର କହିଛି ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ଆଚ୍ଛା, କ, ମର୍ଗାନଙ୍କ ବନ୍ଧୁ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? କାହିଁକି କ୍ଷମା ମାଗିଲେ ରେ? ନା ମର୍ଗାନଙ୍କ ବନ୍ଧୁଙ୍କର ହାତ ଯାକ କାଦୁଅ ହୋଇଥିବାରୁ ସେ ଲେଖକଙ୍କ ସହିତ କରମର୍ଦ୍ଦନ କରିପାରିଲେ ନାହିଁ, ତେଣୁ ଲେଖକଙ୍କୁ କ୍ଷମା ମାଗିଲେ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ଖ କ'ଣ କହିଛି ନା, ବୁଢ଼ା ବୟସରେ ବେକରେ କଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ନା ବେକରେ ତାଙ୍କର ଜୀବନକୁ ଉପଭୋଗ କରିବା ପାଇଁ ବୁଢ଼ା ସମୟରେ କଡ଼ି ଶାବଳ ଧରି ଏତେ କାମ କରୁଥିବାରୁ ଏତେ କାମ କରୁଥିଲେ, କାରଣ କାମ ବ୍ୟତୀତ ସରି କାମ ବ୍ୟତିକରେ ଆମେରିକା ଜୀବନରେ ସୁଖ କଳ୍ପନା ଅସମ୍ଭବ। ତାହେଲେ କାମ ବିନା ଆମେରିକା ଜୀବନର ସୁଖ କଳ୍ପନା କରିବା ଅସମ୍ଭବ। ହେଲା। ତାପରେ ଦେଖିବା ଗ କ'ଣ କହିଛନ୍ତି ନା, ଆମେରିକାର ଲୋକଙ୍କ ଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି କ'ଣ? କ'ଣରେ ନା ଆମେରିକା ଲୋକଙ୍କଠୁ ଶିଖିବାର ସବୁଠୁ ବଡ଼ କଥାଟି ହେଉଛି ଅନ୍ୟର ପ୍ରଶଂସା କରିବା। ତାପରେ ଦେଖିବା ପ୍ରଶ୍ନ ନମ୍ବର ଘ କ'ଣ କହିଛି, ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ? ନା ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକାର ଲୋକେ ଅଧିକ ବ୍ୟସ୍ତ। ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକାର ଲୋକେ ଅଧିକ ବ୍ୟସ୍ତ। ତାପରେ ଦେଖିବା ଉଁ, ଉଁରେ କ'ଣ କହିଛି ନା, ଲେଖକଙ୍କ ମତରେ ଆମ ଦେଶ ଓ ଜାତି ପାଇଁ କ'ଣ କରିବା ଉଚିତ? ଆଚ୍ଛା, ଲେଖକଙ୍କ ମତରେ ଆମେ ଦେଶ ଓ ଜାତି ପାଇଁ ମୁକ୍ତିପଥ ଖୋଜିବା। ତାପରେ ଆସିବ ଆମର 3 ନମ୍ବର ପିଲାମାନେ। ହେଲା, 3 ନମ୍ବର ଦେଇଛି କ'ଣ, ସରଳ ଭାଷାରେ ବୁଝାଇ ଲେଖ। ଆଚ୍ଛା, ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧା ପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଏହି ଉକ୍ତିର ଆମେ ପୁରା ସରଳ ଭାଷାରେ ଆକୁ ବୁଝେଇକି ଲେଖିବା। ଆଚ୍ଛା, ଫାଷ୍ଟ ଲେଖିବା କ'ଣ ନା ଶିକ୍ଷିତ ଡଟ୍ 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 ନାହିଁ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକ କ'ଣ ଶିଖିବା ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଗୋଲକ ବିହାରୀ ଧଳ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଶାରୀରିକ ପରିଶ୍ରମ ହେଉଛି ଗୋଟିଏ ଦେଶର ଉନ୍ନତିମୂଳକ କଥା। ଏ ସମ୍ପର୍କରେ ଲେଖକ ଶିକ୍ଷିତ ଆମେରିକୀୟମାନଙ୍କର ଶାରୀରିକ ଶ୍ରମ ପ୍ରତି ସମ୍ମାନବୋଧ ସମ୍ପର୍କରେ ଆଲୋଚନା କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମ ଦେଶରେ ଥରେ ଯେ ଦି ଅକ୍ଷର ପଢ଼ିଛି, ସେ ମାଟିକୁ ଭୁଲି ଯାଇଛି। ସେ ନିଜେ ନିଜକୁ ଶିକ୍ଷିତ ଓ ବଡ଼ ମନେକରି ଶାରୀରିକ ପରିଶ୍ରମକୁ ହୀନ ଦୃଷ୍ଟିରେ ବିଚାର କରୁଛି। ତାହା କେବଳ ଦୁର୍ବଳ ମୂଲିଆ ଶ୍ରେଣୀର କ'ଣ, ତାହା କେବଳ ଦୁର୍ବଳ ମୂଲିଆ ଶ୍ରେଣୀର ଲୋକମାନଙ୍କ କାର୍ଯ୍ୟ ବୋଲି ବିଚାର କରୁଛି। ଏହାଦ୍ୱାରା ଦେଶର ଉନ୍ନତି ହୋଇପାରିବ ନାହିଁ। ତେଣୁ ଲେଖକ ଏହି ମତ ପ୍ରଦାନ କରିଛନ୍ତି। ଇଏ ଥିଲା ତମର କ। ତାପରେ ଦେଖିବା ଖ। ଖ କ'ଣ ଦେଇଛି ପିଲାମାନେ ଦେଖ ନା, କାମ ବ୍ୟତିରେକେ ଆମେରିକାନ ଜୀବନର ସୁଖ କଳ୍ପନା ଅସମ୍ଭବ। ଏ ଉକ୍ତିକୁ ଆମେ ପୁରା ସହଜ ଭାଷାରେ ବୁଝେଇକି ଲେଖିବା, ହେଲା। କ'ଣ ହବ ଆସ ନା, ଫାଷ୍ଟ ଆସିବା କ'ଣ ନା, କାମ ଡଟ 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 ଅସମ୍ଭବ, ହେଲା। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କ'ଣ ଶିଖିବା ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଆମେରିକୀୟମାନଙ୍କର କାର୍ଯ୍ୟ ପ୍ରତି ନିଷ୍ଠା ବିଷୟରେ କଳ୍ପନା କରିଛନ୍ତି। ଆମେରିକାର ଜଣେ ଅବସରପ୍ରାପ୍ତ, ସରି, ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର ମିଷ୍ଟର ବେକର 70 ବର୍ଷ ବୟସରୁ ଅଧିକ ହୋଇଥିଲେ ମଧ୍ୟ ସେ ଟାଙ୍ଗିଆ, କଡ଼ି, ଶାବଳ ସାହାଯ୍ୟରେ କାମ କରୁଛନ୍ତି। ତାଙ୍କର କାମ ପ୍ରତି ଆଗ୍ରହ ଦେଖି ଲେଖକ ତାଙ୍କୁ ଦିନେ ଏତେ ପରିଶ୍ରମ କରିବାର କାରଣ ବିଷୟରେ ପଚାରିଲେ। ସେ ମହାଶୟ ଲେଖକଙ୍କୁ ଉତ୍ତର ଦେଲେ ଯେ ସେ ଜୀବନକୁ ଉପଭୋଗ କରିବା ପାଇଁ କାମ କରୁଛନ୍ତି। କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ଭିତରେ ଯେଉଁ ଆନନ୍ଦ ଅଛି, ତାହା ଜୀବନରେ ଯିଏ ଥରେ ଚାଖିଛି ତାକୁ ଆଉ ଭୁଲି ପାରିବ ନାହିଁ। ଇଏ ଗଲା ଖ। ତାପରେ ଦେଖିବା ଗ। ଗ କ'ଣ ଦେଇଛି ଦେଖ, ମାଛି ନ ହୋଇ ମହୁମାଛି ହେବା, ଘାସରେ ନ ବସି ଫୁଲରେ ବସିବା। ଏହି ଉକ୍ତିକୁ ଆମେ ପୁରା ସରଳ ଭାଷାରେ ବୁଝେଇକି ଲେଖିବା, ହେଲା। ଆସ, ମାଛି ଡଟ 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 ବସିବା, ତାର କ'ଣ ଲେଖିବା? ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କ'ଣ ଶିଖିବା ଶୀର୍ଷକ ପ୍ରବନ୍ଧରୁ ଆନୀତ। ଉକ୍ତ ପ୍ରବନ୍ଧରେ ଲେଖକ ଶ୍ରମ କରିବା ସହିତ ଅନ୍ୟର ପ୍ରଶଂସା କରିବାକୁ ପ୍ରେରଣା ଦେଇଛନ୍ତି। ପ୍ରାବନ୍ଧିକ ଆମେରିକାନଙ୍କର ପରିଶ୍ରମ ପ୍ରତି ସମ୍ମାନ ଓ ଅନ୍ୟ କର୍ମକୁ ପ୍ରଶଂସା କରିବାର ଗୁଣକୁ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଆମେରିକା ଦେଶରେ ଆମେ ଶ୍ରମ କରୁନା କିମ୍ବା ଅନ୍ୟର, ସରି, ଭୁଲ କହିଦେନି, କିନ୍ତୁ ଆମ ଦେଶର ଲୋକେ ଶ୍ରମ କରୁନା କିମ୍ବା ଅନ୍ୟର କର୍ମକୁ ପ୍ରଶଂସା କରୁନା। ଏହିଭଳି କାର୍ଯ୍ୟ ନ କରି ଭଲ କାମ କରିବା ପାଇଁ ଲେଖକ ପରାମର୍ଶ ଦେଇଛନ୍ତି। ମାଛିର ଘାରେ ବସିବା ସ୍ୱାଭାବିକ ଘୃଣାର କାର୍ଯ୍ୟ ନ କରି ମହୁମାଛି ଫୁଲରେ ବସିବା, ମହୁ ସଂଗ୍ରହ କରିବା ଭଳି ଭଲ ଗୁଣକୁ ଶିକ୍ଷା କରିବା ଉଚିତ ବୋଲି ଲେଖକ ମତ ଦେଇଛନ୍ତି। ବୁଝିହେଲା ପିଲାମାନେ? ଇଏ ଥିଲା ତମର ଗ। ତେଣୁ ଆମର ସରଳାର୍ଥ ସରିଗଲା। ତାପରେ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। 4 ନମ୍ବର ଦେଇଛି, ଆବଶ୍ୟକ ସ୍ଥଳେ ବିରାମ ଚିହ୍ନ ଦିଅ। ଆଚ୍ଛା, କ'ଣ ଦେଇଛି? ସେହି ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, hi, how are you?" କ'ଣ ଭାବିଲି ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଲେ। ଆଚ୍ଛା, ଏଇ ଯୋଉ ଅନୁଚ୍ଛେଦଟି ରହିଲା, ଏଇ ଅନୁଚ୍ଛେଦର କେଠି ବିରାମ ଚିହ୍ନ ଲାଗିବ, ତାକୁ ଆମେ ବସେଇବା, ହେଲା। ଆସ, କ'ଣ ଦେଇ ଦେଖ, ସେହି ମୂଲିଆ ମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, କମା ରହିଲା, ତାର ଇନଭର୍ଟେଡ କମା ଆରମ୍ଭ ହେଲା। ହାଏ ମର୍ଗାନ, କମା ରହିଲା, How are you?" ପ୍ରଶ୍ନ ଚିହ୍ନ ରହିଲା, ଇନଭର୍ଟେଡ କମା ଶେଷ। ଭାବିଲି ସାଇ ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ହେଲା, ତାପରେ ଦେଖ ଦିଆଗଲା, ଚିହ୍ନ ଦିଆଗଲା, ବିରାମ ଚିହ୍ନ ଦିଆଗଲା। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମୋର୍ଗାନ ତାକୁ କଲଗେଟ ବିଶ୍ୱବିଦ୍ୟାଳୟର ଇଂରେଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଲେ। ପିଲାମାନେ, ଭଲସେ କେଡି କେଡି ସବୁ ବିରାମ ଚିହ୍ନ ଲାଗିଛି, ସେୟା ବସେଇବ, ହେଲା। ବାସ୍। ତାପରେ ଦେଖିବା ଖ। ଖରେ କ'ଣ ଦେଇଛି ଦେଖ। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ସେ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କରି କହୁଛନ୍ତି ସେ ଗୋଟେ ବଢିଆ ଘାସ କଟାଳି। ତେଣୁ ଏଇ ଯୋଉ ଅନୁଚ୍ଛେଦକୁ ଆମେ ପଢିଲେ, ତାକୁ ଆମେ ବିରାମ ଚିହ୍ନ ଦେଇକି ଚିହ୍ନିତ କରିବା, ହେଲା। ମଣିଷ ଜୀବନରେ ଯେତେ କାମ ଅଛି, ଇନଭର୍ଟେଡ କଣ ଆମର ରହିଲା, କମା ରହିଲା। ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଢାଞ୍ଚାରେ ପକାଇ ଦିଆଯାଇଛି, ପୂର୍ଣ୍ଣଚ୍ଛେଦ ରହିଲା। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି, ପୂର୍ଣ୍ଣଚ୍ଛେଦ ରହିଲା। ସେ ଯେ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କରି କହୁଛନ୍ତି, ପ୍ରଶ୍ନ ରହିଲା, କମା, ଇନଭର୍ଟେଡ କମା ଆରମ୍ଭ ହେଲା। ସେ ଗୋଟିଏ ବଢିଆ ଘାସ କଟାଳି, ପୂର୍ଣ୍ଣଚ୍ଛେଦ, ଇନଭର୍ଟେଡ କମା ଶେଷ। ବୁଝିହେଲା? ଯୋଉ ଯୋଉ ଜାଗାରେ କଣ ବିରାମ ଚିହ୍ନ ରହିଛି, ଭଲସେ ବସେଇବ ଦେଖିକି। ତାପରେ ଦେଖିବା 5 ନମ୍ବର। 5 ନମ୍ବର କଣ କହିଛି ପିଲାମାନେ ଦେଖ। 5 ନମ୍ବର କହିଛି, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦକୁ ମିଳାଇ ନୂଆ ତିଆରି କରିବା, ହେଲା। ଆଚ୍ଛା, ତାପରେ କଣ ଦେଖିବା? ଫାଷ୍ଟ କ ସ୍ତମ୍ଭରେ ଏଠି ଅଛି କଣ ଆଉ ଖ ସ୍ତମ୍ଭରେ କଣ ଅଛି ଦେଖ। କ ସ୍ତମ୍ଭ ଶାରୀରିକ ଅଛି। ଶାରୀରିକ ଏଠି କଣ ହବ ନା ଶାରୀରିକ ପରିଶ୍ରମ, ବୁଢା ବୟସ, ବୁଢା ବୟସ, ଧାନ, ଧାନ କଣ ହବ? ଧାନ, ସରି, ଧାନ କହିଦେନି, ଧନ, ଧନ ସମ୍ପତ୍ତି, ଦାୟିତ୍ୱ, ଦାୟିତ୍ୱ କଣ ହବ ରେ? ଦାୟିତ୍ୱଟା ଆସିବ ଜ୍ଞାନ। ଦାୟିତ୍ୱ ଆସିବ କଣ? ଜ୍ଞାନ। ହେଲା, ବାସ୍। ତାପରେ ଦେଖିବା 6 ନମ୍ବର। 6 ନମ୍ବର କଣ କହିଛି ଦେଖ। 6 ନମ୍ବର ଦେଇଛି, ସାଇ ପଡ଼ିଶା ଏହିପରି ଆଉ ତିନୋଟି ଯୁଗ୍ମ ଶବ୍ଦ ପଠିତାଂଶରୁ ବାଛି ଲେଖ। ଆଚ୍ଛା, କଣ ହବ ନା ଦଶ ଗୁଣ, ଭାବଭଙ୍ଗୀ, ହେଲା, କଥାବାର୍ତ୍ତା। ବୁଝିହେଲା? ଦଶ ଗୁଣ, ଭାବଭଙ୍ଗୀ, କଥାବାର୍ତ୍ତା। ଆଚ୍ଛା, ତାପରେ ଦେଖିବା 7 ନମ୍ବର କଣ କହିଛି ନା ନିମ୍ନଲିଖିତ ବାକ୍ୟାଂଶକୁ ବ୍ୟବହାର କରି ବାକ୍ୟ ଗଠନ କର। କଣ୍ଟା ବାଡ଼ରେ ଲୁଗା ପକାଇବା, ପର ଉପରକୁ କାଦୁଅ ଫିଙ୍ଗିବା ଆଉ କଣ ଲହୁ ଲୁହ। ଏଇ ଯୋଉ ଶବ୍ଦ ଦେଇଛି, କଣ କଣ ଦେଲା ଆମକୁ? କହିଛି ବାକ୍ୟ ଗଠନ କରିବା। ଆମକୁ ଦେଲା କଣ୍ଟା ବାଡ଼ରେ ଲୁଗା ପକେଇବା, ଆକୁ ଲଗେଇ ବାକ୍ୟ ଗଠନ କରିବା। ପର ଉପରକୁ କାଦୁଅ ଫିଙ୍ଗିବା, ଆକୁ ଲଗେଇ ବାକ୍ୟ ଗଠନ କରିବା। ଆଉ କଣ ଲହୁ ଲୁହ, ଆକୁ ଲଗେଇ ବି ବାକ୍ୟ ଗଠନ କରିବା। ଆସ, ଫାଷ୍ଟ ଦେଖିବା କଣ୍ଟା ବାଡ଼ରେ ଲୁଗା ପକାଇ, ହେଲା। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ସାବିତ୍ରୀର ଅଭ୍ୟାସ। ତାପରେ ଦେଖିବା ନେକ୍ସଟ, ନିଜ ଦୋଷ ନିଜେ ଦେଖ, ପର ଉପରକୁ କାଦୁଅ ଫିଙ୍ଗିଲେ କିଛି ଲାଭ ହେବନି। ଇଏ ଗଲା। ତାପରେ ଦେଖିବା, ଆମର ସ୍ୱାଧୀନତା ଲାଭ ପାଇଁ ଦେଶ ସେବକମାନେ ଯେ କେତେ ଲହୁ ଲୁହର ତ୍ୟାଗ କରିଛନ୍ତି ତା ତୁଳନୀୟ। ହେଲା, ଆକୁ ପିଲାମାନେ ଲେଖି ନେଇଯିବ। ସାହିତ୍ୟ ଖାତା କରି ସବୁ ଉଠେଇ ନେଇ ଯାଉଛ ନା? ବାସ୍, ଜାଣିପାରିଲ ନା? ଏଇଠି ଏଇଟା ଗୋଟେ, ଏଟା ଗୋଟେ ଆଉ ଏଟା ଗୋଟେ, ତିନିଟା ବାକ୍ୟ ଗଠନ ହେଇଗଲା। ତାପରେ ଦେଖିବା 8 ନମ୍ବର। 8 ନମ୍ବର କଣ କହିଛି ପିଲାମାନେ ଦେଖ। ଯେପରି ପଦାର୍ଥ ଶବ୍ଦ ପୂର୍ବରୁ ଅ ଯୋଗ ହେଲେ ଅପଦାର୍ଥ ହୁଏ, ସେହିପରି ଅ କଣ ପୂର୍ବରୁ ଅ ଯୋଗ କରି ଆଉ ଚାରୋଟି ଶବ୍ଦ ଲେଖ। ଆଚ୍ଛା, କ'ଣ ହେବ? ଅଦେଖା, ଅକାର୍ଯ୍ୟ, ଅଧର୍ମ, ଅମାନିଆ। ହେଲା, ବାସ୍। ତାପରେ ନେକ୍ସଟ ଯିବା 9 ନମ୍ବର। ହେଲା, 9 ନମ୍ବର କ'ଣ କହିଛି ପିଲାମାନେ ଦେଖ। ଏଇଠି 9 ନମ୍ବର ଦେଇଛି, ପଠିତ ପ୍ରବନ୍ଧରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, କରେ ଦେଲା, ଉଚ୍ଚ ମନା ଉଚେ ଡେସ ଲଭଇ ଡେସ ଲଭେ ବିଷ। ତାହେଲେ କ'ଣ ହବ ନା ଫାଷ୍ଟ ଉଚ୍ଚ ମନା ଉଚେ ଅମୃତ। କ'ଣ ହବ ଏଠି? ଅମୃତ, ଅ ମୃ ତ। କ'ଣ ହବ? ଉଚ୍ଚ ମନା ଉଚେ ଅମୃତ ଲଭଇ। ତାପରେ କ'ଣ ଆସିବ? ନୀଚ ମନା ଲଭେ ବିଷ। କ'ଣ ହବ? ନୀଚ ମନା, ନୀଚ ମନା ଲଭେ ବିଷ। ହେଲା, ତାପରେ ଦେଖିବା ଖ। ଖ କ'ଣ କହିଛି ପିଲାମାନେ ଦେଖ। କାମ ହିଁ ଆମେରିକା ଜୀବନର ଡେସ୍ ମୂଳ ମନ୍ତ୍ର। କ'ଣ ହବ ଏଟା ନା ମୂଳ ମନ୍ତ୍ର। ହେଲା, ମୂଳ ମନ୍ତ୍ର। ତାପରେ ଗ, ବେଳ ଆସିଛି ମାଛି ନ ହୋଇ ଡେସ୍ ହେବା, ଘାରେ ନ ବସି ଡେସ୍ରେ ବସିବା। ଆଚ୍ଛା, ବେଳ ଆସିଛି ମାଛି ନ ହୋଇ ଡେସ୍ ହେବା। କ'ଣ ହେବାରେ ନା ମହୁମାଛି ହେବା। କ'ଣ ଲେଖିବା ଏଠି ନା ମହୁମାଛି, ମହୁମାଛି ହେବା। ଘାରେ ନ ବସି ଡେସ୍ରେ ବସିବା। ଘାରେ ନ ବସି ଫୁଲରେ ବସିବା। କ'ଣ ହବ ନା ଫୁଲରେ, ଫୁଲରେ ବସିବା। ହେଲା, କ୍ଲିଅର? ନେକ୍ସଟ ଯିବା। ଇଏ ଗଲା 9 ନମ୍ବର। ତାପରେ ଦେଖିବା 10 ନମ୍ବର। 10 ନମ୍ବର କ'ଣ କହିଛି ପିଲାମାନେ ଦେଖ ନା 10 ନମ୍ବର ଦେଇଛି, ଜ୍ଞାନ ସହିତ ସାପେକ୍ଷ ମିଶି ନୂତନ ଶବ୍ଦଟି ହୋଇଛି ଜ୍ଞାନ ସାପେକ୍ଷ। ଏହିପରି ସାପେକ୍ଷ ବ୍ୟବହାର କରି ଆଉ ଦୁଇଟି ନୂଆ ଶବ୍ଦ ଲେଖ। ଆଚ୍ଛା, କ'ଣ ହବ? ବିଚାର ସାପେକ୍ଷ, ସମୟ ସାପେକ୍ଷ। ବୁଝିହେଲା? କ୍ଲିଅର? ବାସ୍। ପିଲାମାନେ, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ପିଲାମାନେ ଆମର ଚ୍ୟାନେଲକୁ, ସରି, ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କଲେ କ'ଣ ହେବ ନା ମୋତେ ଏଇଭଳିଆ ଭିଡ଼ିଓ ଆହୁରି କରିବା ପାଇଁ, ସହଜ ଭାଷାରେ ବୁଝେଇକି ଭିଡ଼ିଓ ବନେଇବା ପାଇଁ ଗୋଟେ ମୋଟିଭେସନ ମୋତେ ଗୋଟେ ମିଳିବ। ହେଲା, ତେଣୁ ଯେତେ ଜଣ ବି ଦେଖୁଛ, ଲାଇକ୍ ଧରାଧର ବାଡ଼େଇ ପକ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜାଇ ଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଆଉ ଯଦି ଅଧିକ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏ ଭିଡ଼ିଓର ଡେସ୍କ୍ରିପସନ ତଳେ ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି। ତା ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାଫଳରେ ଆମର ଅନ୍ୟ କିଛି ଏକ୍ସଟ୍ରା ଅପଡେଟ୍ ବି ଆମେ ସେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଦେଇଥାଉ। ଏବଂ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଆମ ସହିତ ତୁମେ ଚାଟିଂ କରିବ ଏବଂ ଆପଣଙ୍କର ମନ ମୁତାବକ ଡାଉଟ୍ କ୍ୱେଶ୍ଚେନ୍ ମଧ୍ୟ ସେଇ ଟେଲିଗ୍ରାମ ଚ୍ୟାନେଲରେ ମୋତେ କ'ଣ ଫଟୋ ଉଠେଇ ପଠେଇ ପାରିବ, ଯାହାଫଳରେ ମୁଁ ତା ପାଇଁ ଆଉ ଗୋଟେ ପର୍ଟିକୁଲାର ଭିଡ଼ିଓ କରିବି, ଆପଣଙ୍କ ପାଇଁ ପକେଇ ପାରିବି। ହେଲା, ଏବଂ ଭିଡ଼ିଓକୁ ବହୁତ ସାରା ସେୟାର କରିବ। ହେଲା, ଏବଂ ନିଶ୍ଚିତ ଭାବରେ ଯିବା ପୂର୍ବରୁ ଗୋଟିଏ କମେଣ୍ଟ ନିଶ୍ଚିତ ଭାବରେ କରିକି ଯିବ। ହେଲା, ଏବଂ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ଗଣିତ, ବିଜ୍ଞାନ ଏବଂ ସାହିତ୍ୟ ପୁରା ପ୍ରଥମ ବିଷୟରୁ ଯଦି ଭଲସେ ପଢ଼ିବା ପାଇଁ ଚାହୁଁଛ, ଜୁଲୁ ସାର୍ ପ୍ଲେଲିଷ୍ଟକୁ ଭିଜିଟ୍ କରି ସେସବୁ ପ୍ରଥମ ବିଷୟରୁ ଭଲସେ ପଢ଼ିପାରିବ। ତାହେଲେ ଆଜି ପିଲାମାନେ ଆଜି ଏଇଠି ରଖିବା। Bye bye.